ଦ୍ୱାପର ଯୁଗକୁ ଫେରିଆସିଛି ବରଗଡ଼। ଗଣତନ୍ତ୍ର ବଦଳରେ ଚାଲିଛି ରାଜତନ୍ତ୍ର। ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର ଇଙ୍ଗିତରେ ପରିଚାଳିତ ହେଉଛି ମଥୁରା ନଗରୀ। ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରକମ୍ପିତ ହେଉଛି କଂସ ମହାରାଜଙ୍କର ଅଟ୍ଟହାସ୍ୟ। ନାଟ୍ୟ ଅଭିନୟ ମାଧ୍ୟମରେ ସର୍ବବୃହତ ମୁକ୍ତାକାଶ ମଞ୍ଚରେ ଝଲସି ଉଠୁଛି ବରଗଡ଼ ଧନୁଯାତ୍ରା। ହରିବଂଶ ପୁରାଣରେ ବର୍ଣ୍ଣିତ ଦ୍ୱାପର ଯୁଗର କଥାବସ୍ତୁକୁ ନେଇ ଆରମ୍ଭ ହୋଇଛି ଚଳିତ ବର୍ଷର ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ଧନୁଯାତ୍ରାକୁ ନେଇ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ବୁଲେଟିନ୍ କଳିଯୁଗର କଂସ। ଯୁବରାଜ କଂସଙ୍କୁ ଉଗ୍ର କରିଦେଇଛି ଦୈବବାଣୀ। ଦେବକୀ ବାସୁଦେବଙ୍କୁ କାରାବାସକୁ ପଠାଇ ଦେଇଛନ୍ତି କଂସ। ମଥୁରା ନରେଶ ଉଗ୍ରସେନଙ୍କୁ ବିତାଡ଼ିତ କରି ଗାଦିରେ ବସିଛନ୍ତି ପ୍ରବଳ ପ୍ରତାପୀ କଂସ ମହାରାଜ। ମୃତ୍ୟୁର ଭୟ ଯେମିତି ତାଙ୍କୁ ବିଚଳିତ କରିଦେଇଛି। ଆଉ ଏହି ସବୁ ଦୃଶ୍ୟର ଅଭିନୟ ଭିତରେ ଉଦ୍ଘାଟିତ ହୋଇଛି ବରଗଡ଼ ଧନୁଯାତ୍ରା।
ଭୋଜ ବଂଶର ସମ୍ରାଟ ଉଗ୍ରସେନଙ୍କ ଅଲିଅଳ ଝିଅ ଦେବକୀଙ୍କ ବାହାଘର ମହା ଆଡମ୍ବର ସହ ସମ୍ପନ୍ନ ହେଲା ଦେବକୀ ବାସୁଦେବଙ୍କ ବିବାହ ଉତ୍ସବ।
ସେଇ ତୋର ଭଉଣୀ ଦେବକୀ ଗର୍ଭରୁ ଜାତ ହେବ ଅଷ୍ଟମ ସନ୍ତାନ। ସିଏ ନାଶିବ ତାର ବଂଶ, ସିଏ ହେବ ତାର ମୃତ୍ୟୁର କାରଣ।
ହେଲେ ଦୈବୀବାଣୀ ସବୁକିଛି ଓଲଟ ପାଲଟ କରିଦେଲା। ବ୍ୟସ୍ତ ବିବ୍ରତ ହୋଇଉଠିଲେ ଯୁବରାଜ କଂସ। ମଥୁରା ନଗରୀରେ ଆରମ୍ଭ ହୋଇଗଲା କଂସଙ୍କ ଅତ୍ୟାଚାର। ମହାରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ କଲେ ଯୁବରାଜ। ମୁକୁଟ ଛଡ଼ାଇ ଆଣି ବସିଲେ ରାଜଗାଦିରେ।
ମୋର ନିଜ ଭାଇ କଂସ ସେ ଦୈବୀବାଣୀରେ ବିଶ୍ୱାସ କରି ସେ ମୋର ଅଷ୍ଟମ ଗର୍ଭର ସନ୍ତାନ ତାଙ୍କର ମୃତ୍ୟୁର କାରଣ ହେବା ଜାଣି ସେ ମୋତେ ଖୁବ୍ ନିର୍ଯାତନା ଦେଲେ ଏବଂ ଦୈବୀବାଣୀର ବିଶ୍ୱାସରେ ମୋତେ ଆଜି କାରାବରଣ କରିବାକୁ ପଡ଼ୁଛି।
ମଥୁରା କଟକେ ମୋର ନିର୍ଦ୍ଦେଶ ଚଳିବ ଆଜିଠାରୁ ସ୍ୱର୍ଗ ମର୍ତ୍ତ ପାତାଳ ତଳାତଳ।
ଦେବକୀ ବାସୁଦେବକୁ କାରାବାସକୁ ପଠାଇ ଦେଇ ମଥୁରାଧିପତି ଭାବେ ନିଜକୁ ଘୋଷଣା କଲେ ପ୍ରବଳ ପ୍ରତାପୀ କଂସ। ଆଉ ନୃତ୍ୟ ଗୀତର ଆସରରେ ହେଲା ରାଜ୍ୟାଭିଷେକ। ରାଜ ଦରବାରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମତୁଆଲା ହୋଇଉଠିଲେ ମହାରାଜ।
ଦେବକୀ ବସୁଦେବଙ୍କୁ ନେଇଗଲି ମୁହିଁ କାରାଗୃହ ମଧ୍ୟେ। ସେଇଠି ସେମାନଙ୍କର ହେବ ମଧୁଶଯ୍ୟା ରାତି। କେତେବେଳେ ଜନ୍ମ ହେବ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ଅପେକ୍ଷା କରିଛି ଏଇ ତ୍ରିପୁର ବିଜୟୀ ମହାରାଜା କଂସ।
ଏହା ପୂର୍ବରୁ ପାରମ୍ପରିକ ପୂଜାପାଠ ପରେ ହାତୀ, ଘୋଡ଼ା ଏବଂ ଓଟ ସହ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହର ପରିକ୍ରମା ପରେ ପହଞ୍ଚିଥିଲା ରାଜଦରବାର, ଯେଉଁଠି ଉଦ୍ଘାଟିତ ହୋଇଥିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।
ଉଦ୍ଘାଟନ ପରେ କଲଚରାଲ ଟ୍ରୁପ୍ ଅଛନ୍ତି। କଲଚରାଲ ଟ୍ରୁପ୍ ମାନେ ଭଲ ସୁନ୍ଦର ପରଫର୍ମାନ୍ସ କରୁଛନ୍ତି। ଆପଣ ଦେଖିଲେ କଳାହାଣ୍ଡିର ଘୁମରା ଗଲା, ବିଭିନ୍ନ ଜିଲ୍ଲାରୁ ସବୁଠୁ ଉତ୍କୃଷ୍ଟ କଲଚରାଲ ଟିମ୍ ଆଶା ଆଣିଛନ୍ତି। ଆଣିଲା ପରେ ନିଶ୍ଚିତ ଭାବରେ ଏଥିରେ ଉପଭୋଗ୍ୟ ହେବ।
68ତମ ବରଗଡ଼ ଧନୁଯାତ୍ରା ଆରମ୍ଭ ହେଲା ଆଉ ଆଜିଠାରୁ 10 ଦିନ ତକ ଆମର ଯାତ୍ରା ଏଇଟା ଲାଗି ରହିବ। ଆଜି ଯେଉଁ କଂସ ରାଜା ହେଲେ ଆଉ ଉଗ୍ରସେନ ଯେଉଁ ଗାଦିଚ୍ୟୁତ ହେଲେ, ମାନେ ଏତେ ସୁନ୍ଦର, ମାନେ ତାଙ୍କର ଅଭିନୟ ଦେଖିକରି ମାନେ ବହୁତ ଖୁସି ଲାଗୁଛି।
ଏବେ ଉଠିବ ପଡ଼ିବ ମଥୁରା ନଗରୀ। ମହାରାଜ କଂସଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବ ସାରା ସହର। ଦୀର୍ଘ 11 ଦିନ ଧରି ବରଗଡ଼ର ଗଣତନ୍ତ୍ରର ଉପସ୍ଥିତି ଭିତରେ ଚାଲିବ ରାଜତନ୍ତ୍ର। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାରାଜ କଂସ ବରଗଡ଼ ଧନୁଯାତ୍ରାର ମହାନାୟକ। ଦ୍ୱାପର ଯୁଗରେ ବର୍ଣ୍ଣିତ କଂସଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଯିଏ ପ୍ରଜାଙ୍କୁ ଭଲ ପାଆନ୍ତି, ଦୋଷ ତ୍ରୁଟି ଦେଖିଲେ ଦଣ୍ଡ ବିଧାନ କରନ୍ତି। ବରଗଡ଼ ଧନୁଯାତ୍ରାରେ ସବୁବେଳେ ଆକର୍ଷଣର କେନ୍ଦ୍ର ହୋଇଥାନ୍ତି କଂସ ମହାରାଜ। ଆପଣ କଂସ ଭୂମିକାରେ ଅନେକ କଳାକାରଙ୍କୁ ଦେଖିଥିବେ।
ଟିଭିରେ ହେଉ ବା ଅନ୍ୟ କୌଣସି ମଞ୍ଚରେ, ହେଲେ ବରଗଡ଼ ଧନୁଯାତ୍ରାର କଂସଙ୍କର କଥା କିଛି ନିଆରା।
जिसने दैत्यों को मार डाला हो, उसके लिए इन मानवों से लड़ने में क्या डर हो सकता है? इसलिए आप निश्चिंत होकर बैठे रहिए।
ପ୍ରବଳ ପ୍ରତାପୀ ମହାରାଜା କଂସ, ଜଣେ ଟିଭି ପରଦାର ଆଉ ଜଣେ ଖୋଲା ମଞ୍ଚର ଧନୁଯାତ୍ରାର ସୂତ୍ରଧର। ଧନୁଯାତ୍ରା ନାଁରେ ଯିଏ ଆୟୋଜନ କରୁଛି କପଟ ଯାତ୍ରା, କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରି ଛଳ କପଟ ମାଧ୍ୟମରେ ଦୈବ ବାଣୀକୁ ଭୁଲ ପ୍ରମାଣିତ କରିବା ପାଇଁ ହେଉଛି ଏକ ମହାପ୍ରୟାସ।
ମଥୁରା କଟକେ ମୋରି ନିର୍ଦ୍ଦେଶ ଚଳିବ ଆଜିଠାରୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତଳାତଳ।
देखते क्या हो? इन दोनों के टुकड़े टुकड़े कर दो। हर हर महादेव।
ଦ୍ୱାପର ଯୁଗର କଂସ ଆଉ କଳି ଯୁଗର କଂସ ଏକା ଠାଣି, ଏକା ଅଟହାସ୍ୟ, ଯାହାଙ୍କର ନିର୍ଦ୍ଦେଶରେ ପ୍ରକମ୍ପିତ ହୁଏ ମଥୁରା ନଗରୀ। ବରଗଡ଼ ଧନୁଯାତ୍ରାରେ କଂସ ଏଠି ମହାନାୟକ, ହେଲେ ଦୈବବାଣୀ ଯାହାକୁ ଏବେ ବିବ୍ରତ କରିଛି।
ସିଏ ହେବ ତାର ମୃତ୍ୟୁର କାରଣ। ହଁ, ତାରି ହସ୍ତେ ହେବ ତାର ମୃତ୍ୟୁ।
କଂସ ଭାବରେ ସେଇଠୁ ଦେବର୍ଷି ନାରଦଙ୍କର ଖବର ଶୁଣିବା ମାତ୍ରକେ ତୁରନ୍ତ ପଳେ ଚାଲି ଆସିଲି ଦରବାର ପାଖକୁ। ଦେଖିଲି ସେଇଠି ଚାଲିଥାଏ ବିବାହ କାର୍ଯ୍ୟକ୍ରମ। ତାପରେ ମୋର ଅନୁପସ୍ଥିତିରେ ବିବାହ କାର୍ଯ୍ୟକ୍ରମ ହୋଇଥିବାରୁ କ୍ରୋଧାନ୍ୱିତ ହୋଇ ରାଜା ଉଗ୍ରସେନଙ୍କ ଠାରୁ ଜୋର ଜବରଦସ୍ତ ଛଡ଼େଇ ଆଣିଲି ମଥାର ମୁକୁଟ।
ମହାରାଜ କଂସ ବରଗଡ଼ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ, ଯାହାଙ୍କ ଅଭିନୟ ରାଜ୍ୟର କୋଣ ଅନୁକୋଣରୁ ଟାଣି ଆଣେ ଦର୍ଶକଙ୍କୁ। ହାତୀ ଉପରେ ବସି ନଗର ପରିଭ୍ରମଣ ହେଉ ବା ଅପରାଧ କରିଥିବା ଜନତାଙ୍କୁ ଦଣ୍ଡିତ କରିବା ହେଉ, ପ୍ରତିଟି ଘଟଣାକୁ ଅବିକଳ ମହାରାଜାଙ୍କ ଭଙ୍ଗୀରେ ପ୍ରଦର୍ଶିତ କରିଥାନ୍ତି କଂସ ଭୂମିକାରେ ଆସୁଥିବା କଳାକାର। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଜାଣିନେବା ଧନୁଯାତ୍ରାର ସୃଷ୍ଟି ପଛର ଇତିହାସ। ଠିକ୍ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଥିଲା ବରଗଡ଼ ଧନୁଯାତ୍ରା, ଯାହା ପଛର ଉଦ୍ଦେଶ୍ୟ ଥିଲା ଇଂରେଜ ଶାସନ, ରାଜା ରାଜୁଡ଼ା ଶାସନ ଏବଂ ପୁଞ୍ଜିବାଦ ବିରୋଧରେ ଏକ ପ୍ରତିବାଦର ପ୍ରତୀକ। କୁଶାସନ ବିରୋଧରେ ପୁଞ୍ଜୀଭୂତ ହୋଇଥିବା ସ୍ୱର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ସାମ୍ନାକୁ ଆସିଥିଲା, ଯାହା ଧନୁଯାତ୍ରା ନାଁରେ ବିଶ୍ୱବିଖ୍ୟାତ ହେବାରେ ଲାଗିଲା। ଚଳିତ ବର୍ଷ 67 ବର୍ଷରେ ପହଞ୍ଚିଛି ବରଗଡ଼ ଧନୁଯାତ୍ରା, କିନ୍ତୁ ଆଜି ବି ସେହି ପୁରୁଣା ବାର୍ତ୍ତାକୁ ବହନ କରିଚାଲିଛି ବରଗଡ଼ର ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଦୀର୍ଘ 6 ଦଶନ୍ଧିର ପରମ୍ପରା, କିନ୍ତୁ ଆଜି ବି ନୂଆ ଲାଗେ ବରଗଡ଼ ଧନୁଯାତ୍ରା। ଏମିତି କ'ଣ ରହିଛି ଏହି ବରଗଡ଼ ଧନୁଯାତ୍ରାରେ, ଯେଉଁଥିପାଇଁ ଆଜିର ଅତ୍ୟାଧୁନିକ ଜୀବନଶୈଳୀରେ ବେଶ ଜୀବନ୍ତ ହୋଇ ରହିଛି ଏହି ଧନୁଯାତ୍ରା? ଆଜିର ସମାଜକୁ କ'ଣ ବାର୍ତ୍ତା ଦେଉଛି ବା କ'ଣ ପାଇଁ ଆଜି ବି ପ୍ରାସଙ୍ଗିକ ହୋଇ ରହିଛି ବରଗଡ଼ ଧନୁଯାତ୍ରା? ଆଉ 10 ଦିନ ଯାଏଁ ଚାଲିବ ବରଗଡ଼ ଧନୁଯାତ୍ରା। ଆଉ ଆମର ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରତିଦିନ ଆମେ ଆପଣଙ୍କୁ ଗୋଟିଏ ଲେଖାଏଁ ବାର୍ତ୍ତା ଦେଖାଇବୁ, ଯାହା ଏହି ଧନୁଯାତ୍ରା ମାଧ୍ୟମରେ ଆମ ସମାଜକୁ ଆସୁଛି ଆଉ ଯାହା ଆଜିର ଦିନରେ ବି ପ୍ରାସଙ୍ଗିକ ହୋଇ ରହିଛି। ବରଗଡ଼ ଧନୁଯାତ୍ରାରେ ମହାରାଜ କଂସ ହେଉଛନ୍ତି ନାୟକ। ଦ୍ୱାପର ଯୁଗର କଂସଠାରୁ ପୂରାପୂରି ଭିନ୍ନ, ଯେ ଅନ୍ୟାୟ, ଅତ୍ୟାଚାର ଏବଂ କର୍ତ୍ତବ୍ୟ ସମ୍ପାଦନାରେ ତ୍ରୁଟି ଦେଖିଲେ ତତ୍କ୍ଷଣାତ୍ ଦଣ୍ଡବିଧାନ କରନ୍ତି। ହୁଏତ ଏହି କଥାଟି ନାଟ୍ୟାଭିନୟ ମାଧ୍ୟମରେ ହୋଇଥାଏ, ମାତ୍ର ଆଜିର ଦିନରେ ଏହା ବେଶ ମହତ୍ତ୍ୱ ରଖୁଛି, କାହିଁକି ନା ଆଜିର ନ୍ୟାୟିକ ବ୍ୟବସ୍ଥା ଏବଂ ଦଣ୍ଡ ବ୍ୟବସ୍ଥା ଏତେ ମନ୍ଥର ହୋଇଯାଇଛି ଯେ ଅପରାଧ କରିଥିବା ଜଣେ ଦୋଷୀଙ୍କୁ ଦଣ୍ଡ ପାଇବାକୁ ବର୍ଷ ବର୍ଷ ଲାଗିଯାଉଛି। କୋର୍ଟରେ ତାରିଖ ପରେ ତାରିଖ ଗଡୁଛି, ହେଲେ ଫଇସଲା ହୋଇପାରୁନାହିଁ। ଏହି ପରିପ୍ରେକ୍ଷୀରେ ବରଗଡ଼ ଧନୁଯାତ୍ରାର କଂସଙ୍କର ନ୍ୟାୟିକ ବ୍ୟବସ୍ଥା ଆମ ସମାଜକୁ ଏକ ନିଆରା ବାର୍ତ୍ତା ଦେଉଛି। ବରଗଡ଼ ଧନୁଯାତ୍ରାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳିଯୁଗର କଂସକୁ ଏଇଠି ରଖୁଛୁ। ନମସ୍କାର।